ସେ ପରବର୍ତ୍ତୀ ଖବରକୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଥିଲେ ଜୁଏଲ ଓରାମ। ଏବେ ପୁଣି ଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଛାତି ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହୁଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଦୁଷ୍ମନ୍ତ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପୁଣି ଜୁଏଲ ଓରାମ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ତାଙ୍କୁ ଚିକିତ୍ସା ନିମନ୍ତେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯାହା ଖବର ରହିଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇଛନ୍ତି। କାରଣ ଗତ 11 ତାରିଖରେ ଡେଙ୍ଗୁ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇସାରିଥିଲେ। କିନ୍ତୁ ଆପଣ ଜାଣିଥିବେ ଯେ ଯେମିତିକି ତାଙ୍କ ଧର୍ମପତ୍ନୀଙ୍କର ଦେହାନ୍ତ ହୋଇଥିଲା, ଆପଣ ଜାଣିଥିବେ ଯେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ଏଭଳି ସମୟରେ ପୁନର୍ବାର ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ତାଙ୍କୁ ଯୋଉ ଡାକ୍ତରୀ ଟିମ୍ ଚିକିତ୍ସା କରୁଛି ସେମାନଙ୍କ ସୂତ୍ରରୁ ଯାହା ଖବର ରହିଛି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଏ ଦିଗରେ ଡେଙ୍ଗୁ ଜନିତ ରୋଗରେ ପୀଡ଼ିତ ହେବା ପରେ ଯାହା ଯାହା ଚିକିତ୍ସା ବା ଯାହା ଯାହା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି, ତାଙ୍କୁ ପ୍ରାୟୋରିଟି ବେସିସରେ ଦିଆଯାଉଛି। କାରଣ ଆପଣ ଜାଣିଥିବେ, ସାଂସଦ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କୁ ଯେଉଁଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା ତାଙ୍କର ଯୋଗାଇ ଦିଆଯାଉଛି। ତା ସହିତ ଯେହେତୁ ପୂର୍ବରୁ ତାଙ୍କ ପରିବାର ସହିତ ଡେଙ୍ଗୁ ରୋଗ ଜନିତ ଜଣଙ୍କର ଦେହାନ୍ତ ହୋଇଛି ତାଙ୍କ ଧର୍ମପତ୍ନୀଙ୍କର, ସେଇ ଦୃଷ୍ଟିରୁ ମଧ୍ୟ କିଭଳି ଭାବରେ ସେ ଜୁଏଲ ଓରାମ କିଭଳି ଭାବରେ ଉତ୍ତମ ସୁବିଧା ସୁଯୋଗ ଚିକିତ୍ସା ପାଇପାରିବେ, ତା ସହିତ ତାଙ୍କର କିଭଳି ଭାବରେ ଚିକିତ୍ସା କରାଯିବ, ସେ ଦିଗରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ ଗୁରୁତ୍ୱ ସହ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଚିକିତ୍ସା ତାଙ୍କୁ ଚାଲିଛି ଏବଂ ଡେଙ୍ଗୁ ଜନିତ ରୋଗରେ ଯାହା ଯାହା ଚିକିତ୍ସା ଆବଶ୍ୟକ ରହିଛି ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ଏବଂ ଯାହା ସୂଚନା ରହିଛି ତାଙ୍କ ପରିବାର ଏବଂ ଜୁଏଲ ଓରାମଙ୍କର ଯୋଉ ପାଖରେ ବି ଅଛନ୍ତି, ଯାହା ସୂଚନା ରହିଛି ସେଇ ଆଧାରରେ ଆମେ କହୁଛୁ ଯେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତପନ।
ନିଶ୍ଚିତ ଭାବରେ ଯେଉଁ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି ସେମାନେ କ'ଣ କହୁଛନ୍ତି? କେତେ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ଦୁଷ୍ମନ୍ତ?
ଡେଙ୍ଗୁରେ ପ୍ଲେଟଲେଟ୍ ଯେତେବେଳେ ଖସିଯାଏ ସେତେବେଳେ ଗୋଟେ ଚାନ୍ସେସ୍ ଥାଏ। ବର୍ତ୍ତମାନ ତାଙ୍କର ପ୍ଲେଟଲେଟ୍ କେତେ ରହିଛି, କଣ ରହିଛି, କେବଳ ଯାହା ସୂଚନା ରହିଛି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷରୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ବର୍ତ୍ତମାନ ତାଙ୍କର ସେଭଳି କୌଣସି ବିପଦ ନାହାନ୍ତି। ଏବଂ ଯେହେତୁ ପୂର୍ବରୁ ଚିକିତ୍ସାଧୀନ ଚିକିତ୍ସିତ ଥିଲେ, ସୁସ୍ଥ ହେଇସାରିଥିଲେ, କିନ୍ତୁ ପୁନର୍ବାର ହେଇଛନ୍ତି, ବାସ୍ତବିକ ଭାବରେ ସେତେବେଳେ ସେ ସୁସ୍ଥ ହେଇଥିଲେ କି ନାହିଁ, ତାଙ୍କର ଚିକିତ୍ସା କିଭଳି ଭାବରେ ଥିଲା, ସେ ନେଇ ବର୍ତ୍ତମାନ ସବିଶେଷ ତଥ୍ୟ ନିଆଯାଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ମାନସିକ ସ୍ଥିତି ବି ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ଭଲ ନାହିଁ, କାରଣ ଆପଣ ଜାଣିଥିବେ ତାଙ୍କ ଧର୍ମପତ୍ନୀଙ୍କର ବିୟୋଗ ହେଇଛି, ମରାଲି ଡାଉନ ଅଛନ୍ତି, ତ ସେଇ ଦୃଷ୍ଟିକୋଣରୁ ତାଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ଦିଗରେ ପଦକ୍ଷେପ ନିଆଯାଉଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ହୋଇଥିଲେ ଦୁଷ୍ମନ୍ତ ବେହେରା, ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କର କହିବା କଥା ବର୍ତ୍ତମାନ ଜୁଏଲ ଓରାମଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପୁଣି ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାଙ୍କୁ ତୁରନ୍ତ ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସା କରାଯିବା ପରେ ସେ ପୁଣି ଦିଲ୍ଲୀକୁ ଫେରିଥିଲେ ଏବଂ ସେଠାରେ ପୁଣି ଅସୁସ୍ଥ ହେବା ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଥିବା ସୂଚନା ରହୁଛି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ପୁଣି ଅଶାନ୍ତ ପୁରୀ, ଦୁର୍ବୃତ୍ତଙ୍କର ଆକ୍ରମଣରେ ଖଜା ବିବାଦକୁ ନେଇ ଗଡ଼ିଲା ଦ୍ୱିତୀୟ ମୁଣ୍ଡ। ଦିନେଶଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସାହୁଙ୍କର ବାପାଙ୍କୁ ହତ୍ୟା। ଟାଉନ ଥାନା ରାଧାଗୋବିନ୍ଦ ଲେନ୍ରେ ହରିହରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସୁବିଧା। ଅଭିଷେକ ମନୁ ସିଂଭି ଯିବେ ରାଜ୍ୟସଭା। ତେଲେଙ୍ଗାନାରୁ ଅଭିଷେକ ମନୁ ସିଂଭିଙ୍କୁ ରାଜ୍ୟସଭା ପଠାଇବ କଂଗ୍ରେସ। କଂଗ୍ରେସ ନେତା ଅଭିଷେକ ମନୁ ସିଂଭି ସୋମବାର ତେଲେଙ୍ଗାନାରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେତେବେଳେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ସିଂଭି ବିଧାନସଭାରେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି।
ଦେଶୀ ମଦ ପିଇବା ପରେ 15ରୁ ଅଧିକ ଅସୁସ୍ଥ ଆଉ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସମସ୍ତ ଅସୁସ୍ଥଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟିର କରବାଲୁଆ ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଗତକାଲି ସନ୍ଧ୍ୟାରେ ପିଇଥିଲେ ଏମାନେ ଦେଶୀ ମଦ। ଦେଶୀ ମଦ ବିଷାକ୍ତ ହୋଇଥିବା ସୂଚନା ମିଳିବା ପରେ ବର୍ତ୍ତମାନ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦେଶୀ ମଦ ପିଇବା ପରେ 15ରୁ ଅଧିକ ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର ଚିକିଟି କରବାଲୁଆ ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଗତକାଲି ସନ୍ଧ୍ୟାରେ ସମସ୍ତେ ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ସେମାନେ ଦେଶୀ ମଦ ସେବନ କରିଥିଲେ। ଦେଶୀ ମଦ ବିଷାକ୍ତ ହୋଇଥିବା ଜାଣିବା ପରେ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସମସ୍ତେ ଦେଶୀ ମଦ ପିଇଥିବା ବେଳେ କେଉଁଠାରୁ ଦେଶୀ ମଦ ପାଇଥିଲେ, କିଏ ଦେଇଥିଲା ଏ ଦେଶୀ ମଦ ଏବଂ କେତେ ମାତ୍ରାରେ ପିଇଥିଲେ, କେଉଁଠୁ ଏ ଦେଶୀ ମଦ ଆସୁଥିଲା, ସେ ବାବଦରେ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ଯେଉଁମାନେ ଦେଶୀ ମଦ ପିଇ ଅସୁସ୍ଥ ହୋଇଥିଲେ, ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ରହୁଛି। 15 ଜଣ ଯେଉଁମାନେ ଅସୁସ୍ଥ ହୋଇଛନ୍ତି ଦେଶୀ ମଦ ପିଇବା ପରେ, ସେମାନଙ୍କୁ ଏମକେସିଜି ମେଡିକାଲରେ ସ୍ଥାନାନ୍ତର କରାଯାଇଛି ଏବଂ ଏମକେସିଜି ମେଡିକାଲରେ ଡାକ୍ତରୀ ଟିମ୍ ସମସ୍ତଙ୍କର ଚିକିତ୍ସା କରୁଥିବା ସୂଚନା ରହୁଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ଏହି ଲୋକମାନେ ଗତକାଲି ସନ୍ଧ୍ୟା ସମୟରେ ଦେଶୀ ମଦ ସେବନ କରିଥିଲେ ଏବଂ ସମସ୍ତଙ୍କର ଅବସ୍ଥା ଦେଶୀ ମଦ ସେବନ କରିବା ପରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ସମସ୍ତଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀରେ ପ୍ରବଳ ବର୍ଷା ଫଳରେ ସକାଳୁ ସକାଳୁ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ସକାଳୁ ସକାଳୁ ଟ୍ରାଫିକ୍ ଜାମ୍ ଭିତରେ ଫସି ରହିଛନ୍ତି। ଦିଲ୍ଲୀରେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ତଳିଆ ଅଞ୍ଚଳ ଯାହା ରହିଛି, ନୋଇଡାରେ ମଧ୍ୟ ବର୍ଷା ପାଣି ଭରି ରହିଥିବା ଦେଖିବାକୁ ମିଳୁଛି। ଆପଣ ଚିତ୍ର ଯାହା ଦେଖୁଛନ୍ତି, ଏ ହେଉଛି ଦିଲ୍ଲୀର। ଦିଲ୍ଲୀରେ ସକାଳୁ ସକାଳୁ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ ଯେଉଁମାନେ ସକାଳୁ ସକାଳୁ